ପ୍ରଶାନ୍ତ କୁମାର ରାଉତଙ୍କୁ ଘରେ ଭିଜିଲାନ୍ସ ରେଡ୍ କରିବା ପରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଯେତେବେଳେ ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ବିରୋଧରେ ଭିଜିଲାନ୍ସ ଚଢ଼ଉ କରିଛି, ନବରଙ୍ଗପୁର ସହରରେ ଲୋକମାନେ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଆପଣ ଦେଖୁଛନ୍ତି କେମିତି ବାଣ ଫୁଟୁଛି, ତା ସହିତ ମିଠା ମଧ୍ୟ ଖୁଆଉଛନ୍ତି ପରସ୍ପରକୁ। ନବରଙ୍ଗପୁର ସହରରେ ଖୁସିର ମାହୋଲ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହରର କିଛି ବ୍ୟକ୍ତି ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନେଇବା ସହିତ ଚଢ଼ଉ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି। କିଛି ଯୁବକ କହିଛନ୍ତି, ପ୍ରଶାନ୍ତ କୁମାର ରାଉତ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱରେ ରହିବା ପରେ ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକଙ୍କର ସରଳତାର ସୁଯୋଗ ନେଇ ବିଭିନ୍ନ ଆର୍ଥିକ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହି ଆସୁଥିଲେ। ମୁଖ୍ୟମନ୍ତ୍ରୀ ଆଜି ଭିଜିଲାନ୍ସ ଚଢ଼ଉ କରି ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରେ ଖୁସି ଥିବା ଏବଂ ଏହି ସରକାର ସମୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କ୍ଷମା ଦିଆଯାଏ ନାହିଁ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, କୋଟି କୋଟି ଟଙ୍କାର ଟଙ୍କା ମିଳିଛି, ତା ସହିତ ଆହୁରି ଅଧିକ କିଛି ମିଳିବା ନେଇ ମଧ୍ୟ ଆକଳନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। କିନ୍ତୁ ଅନ୍ୟପଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, କେମିତି ବାବୁଙ୍କ ଘରେ ରେଡ୍ ହେଉଛି, ଅନ୍ୟପଟେ ଏହାକୁ ନେଇ ସ୍ଥାନୀୟ ଲୋକ ସେଲିବ୍ରେଟ୍ କରୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି ବାଣ ଫୁଟାଉଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି। କେତେ ଦୁର୍ନୀତି କରୁଥିଲେ ଏହି ଚିତ୍ର ତାହା ବୟାନ କରୁଛି ଏବଂ ସ୍ଥାନୀୟ ଲୋକ ବା ସେଠାକ ବାସିନ୍ଦା କେତେ ମାତ୍ରାରେ ଅତିଷ୍ଠ ହୋଇଯାଇଥିଲେ ତାହା ହିଁ ଏହି ସେଲିବ୍ରେସନ ଭିଜୁଆଲ ବୟାନ କରୁଛି। ନଳିନୀ।
ହଁ, ଦେଖନ୍ତୁ, ନବରଙ୍ଗପୁର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କର ସହାୟତାର ସୁଯୋଗ ନେଇ ବିଭିନ୍ନ ଆର୍ଥିକ ଅନିୟମିତ କାର୍ଯ୍ୟରେ ଲିପ୍ତ ରହି ଆସୁଥିଲେ ଯେଉଁ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଏବଂ ଭିଜିଲାନ୍ସ ପକ୍ଷରୁ ଯେଉଁ ଚଢ଼ାଉ ହେଲା, ଚଢ଼ାଉ ପରେ ସହରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ମଧ୍ୟରେ କୁହା ଚାଲିଛି ଯେ ଏହା ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଭିଜିଲାନ୍ସ ଚଢ଼ାଉ କରିଛନ୍ତି ଏବଂ ସେ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କେବେ ମଧ୍ୟ କ୍ଷମା ଦିଆଯିବ ନାହିଁ ବୋଲି ଯେଉଁ ପ୍ରକାଶ କରିଥିଲେ ତାହାର ଏକ ଚିତ୍ର ବୋଲି ପ୍ରକାଶ କରିଛନ୍ତି କିଛି ବ୍ୟକ୍ତି। ଏବଂ ଲୋକେ କହୁଛନ୍ତି ଏଭଳି ଯେଉଁ ଗରିବ ନିରୀହ ଲୋକଙ୍କ ଠାରୁ ଯେଉଁଭଳି ଭାବରେ ନିରୀହତାର ସୁଯୋଗ ନେଇ ଯେଉଁ ରହିଥିଲେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଯେମିତି ଭାବରେ ଲୋକଙ୍କୁ ଲୁଟ୍ କରିଥିଲେ ଏବଂ ବର୍ତ୍ତମାନ ତାହା ପର୍ଦ୍ଦାଫାଶ କରିବାରେ ସଫଳ ହେଇଛି ଭିଜିଲାନ୍ସ, ଏବଂ ସେ ଭିଜିଲାନ୍ସକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୌମ୍ୟା।
ନିହାତି ଭାବରେ ଭିଜିଲାନ୍ସକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଛି ଏବଂ ଅନ୍ୟପଟେ ଯେଉଁମାନେ ଏମିତି ଦୁର୍ନୀତିଖୋର ବାବୁମାନେ ଅଛନ୍ତି ସେମାନେ ମଧ୍ୟ ଭାଳେଣି ପଡ଼ିଲାଣି, କାରଣ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି, ଗୋଟିଏ ପରେ ଗୋଟିଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭିଜିଲାନ୍ସର ଜାଲରେ ପଡ଼ୁଛନ୍ତି। ଆଗାମୀ ସମୟରେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ନଳିନୀ। ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କର ପ୍ରଶାନ୍ତ କୁମାର ରାଉତଙ୍କ ବିରୋଧରେ ଭିଜିଲାନ୍ସ ଚଢ଼ଉ ପରେ ନବରଙ୍ଗପୁର ସହରରେ କେମିତି ସେଲିବ୍ରେସନ କରାଯାଉଛି, ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଭିଜିଲାନ୍ସର ଅଧିକାରୀ ଟଙ୍କା ଗଣା ମେସିନ୍ ରଖି ଟଙ୍କା ଗଣିବାରେ ବ୍ୟସ୍ତ। କୋଟି କୋଟି ଟଙ୍କା ଜବତ କରାଯାଇଛି। ପେଟି ଭିତରେ ଟଙ୍କା ରହିଥିଲା, ବ୍ରିଫକେସ୍ରେ ସୁନା ଗହଣା ଅଳଙ୍କାର ରହିଥିଲା। ଏତେ ମାତ୍ରାରେ ଟଙ୍କା ରହିଥିଲା ଯେ ତାଙ୍କୁ ଗଣିବା ପାଇଁ ନାକେଦମ ହୋଇଛନ୍ତି ଭିଜିଲାନ୍ସର ଅଧିକାରୀ। ଅନ୍ୟପଟେ ଯେତେବେଳେ ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି, ସ୍ଥାନୀୟ ଲୋକ ଏହାକୁ ଖୁସି ମନାଇଛନ୍ତି, ସେଲିବ୍ରେଟ୍ କରିଛନ୍ତି। ନବରଙ୍ଗପୁର ସହରରେ ପୁରାପୁରି ଖୁସିର ମାହୋଲ ଦେଖିବାକୁ ମିଳୁଛି।
ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ଅଫିସର ଥିଲେ ଯିଏକି କରୋନା ଭଳିଆ ମାଡ଼ି ବସିଥିଲେ। ଜିଲ୍ଲା ସାରାରେ କଲେକ୍ସନ୍ କରିବା, ଖାଇବା ତାଙ୍କର ଗୋଟେ ନିତ୍ୟଦିନୀୟ କାର୍ଯ୍ୟ ହେଇଥିଲା। ଆଜି ଯେଉଁ ଭଳିଆ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କ ଘରେ, ସେଇଥିରେ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଜଳନ୍ତା ଉଦାହରଣ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ନିର୍ମଳ ଶାସନର। ସେଇଠି କାହାକୁ ମଧ୍ୟ କ୍ଷମା ଦିଅନ୍ତି ନାହିଁ। ଏହା ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ପାଇଛୁ ଆମେ। 5Tର ଛାଟ ନାହିଁ, ଯେକୌଣସି ମଣିଷ ଦୁର୍ନୀତି କରୁଛି, 5T ହେଉ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, କାହା ପାଖରେ ବି କ୍ଷମା ନାହିଁ ଆଉ ଭଗବାନ ମଧ୍ୟ ସେମାନଙ୍କୁ କ୍ଷମା କରିବେ ନାହିଁ।